Hi my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଏତିକି ମୋର ଛୋଟ ରିକ୍ୱେଷ୍ଟ ଆଣ୍ଡ ଏତିକି ମୋର ଆଶା। ସୋ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ, ପଜିଟିଭ୍ ଥିବେ। ବହୁତ ଟାଇମ୍ ହେଲାଣି ମୁଁ ଲଙ୍ଗ୍ ଭିଡ଼ିଓ ସୁଟ୍ କରିପାରୁନଥିଲି, କାହିଁକିନା ବର୍ତ୍ତମାନ ଜେନୁଇନଲି ମୁଁ ବହୁତ ମାନେ ଗତି କରୁଛି ବହୁତ ଖରାପ କଣ୍ଡିସନରେ। ମୋର ଦେହ ଭଲ ରହୁନି। ଆଣ୍ଡ ଆଜିର ଭିଡ଼ିଓ ମୁଁ ଏଥିପାଇଁ କରୁଛି, କାହିଁକିନା ମୁଁ ଆଜିର ମୋମେଣ୍ଟକୁ କ୍ୟାପଚର୍ କରିବା ପାଇଁ ଚାହୁଁଥିଲି, ଜଷ୍ଟ ଫର୍ ମେମୋରି ଆଉ ମୋ ପିଲାକୁ ଦେଖିବା ପାଇଁ ଫ୍ୟୁଚରରେ। ଆଜି ଆକ୍ଚୁଆଲି ମୋର ଡେଲିଭରିର ପୂର୍ବ ଦିନ। କାଲିକି ମୋର ଡେଲିଭରି ଅଛି। ଯଦିଓ ଏଇଟା ମୋର ସେକେଣ୍ଡ ଟାଇମ୍, ବଟ୍ ଫିର୍ ବି ପୁଣି ଥରେ ସେଇ ସବୁ ଜିନିଷ ଦେଇକି ଯିବା ପାଇଁ ପଡ଼ିବ, ପୁଣି ଥରେ ଜିରୋରୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ତ ଏଥରକ ଆହୁରି ବେଶୀ ଟଫ୍ ହେବ, because ମୋର ଅଲରେଡ଼ି ଗୋଟେ ଛୋଟ ପୁଅ ଅଛି। ତ ତା ସାଙ୍ଗରେ ଆଉ ଗୋଟେ ପୁଣି ଗୋଟେ ଛୋଟ କୁନି ବେବିକୁ welcome କରିବା, ତା ସହିତ କୁନି ବେବିକୁ ତାର ଦାୟିତ୍ୱ ନେବା, ତ ଏଥରକ ଡେଫିନେଟଲି ଟଫ୍ ହେବ ମୋ ପାଇଁ। ଆଣ୍ଡ ହଁ, ଆରଥରର ମୋ ପାଖରେ କିଛି ଆଇଡ଼ିଆ ନଥିଲା ଡେଲିଭରିର। ଫରକ କେବଳ ଏତିକି, ଏଇଥରକ ମୋ ପାଖରେ ସବୁ ପ୍ରକାର ଆଇଡ଼ିଆ ଅଛି କି କେମିତି କ'ଣ ଡେଲିଭରି ହେବ, କାହିଁକିନା ମୁଁ ଜାଣିଛି, ଦେଖିଛି। ଆଉ ଭଗବାନଙ୍କ ଦୟାରୁ ସେମ୍ ହସ୍ପିଟାଲ, ସେମ୍ ଡକ୍ଟର୍ସ ମୋର ମାନେ ସିଜରିଆନ୍ କରିବେ ଡେଲିଭରି। ତ ମୁଁ କାଲିକି ହସ୍ପିଟାଲ ଯିବି। ଆଜି ମୋ ମାମା ଏବେ ଆସୁଛନ୍ତି, ମୋ ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ। ଏବେ ଭୋର 5:30 ହେଇଛି। ତ ଆଜି ଆମେ କ'ଣ କ'ଣ ଦିନଯାକ କରୁଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି କି କେମିତି ଅଛି ମାହୋଲ। ମୁଁ ସମସ୍ତଙ୍କ ଆଗରେ ବହୁତ ଷ୍ଟ୍ରଙ୍ଗ ଲାଗୁଛି, ବଟ୍ ମୁଁ ବହୁତ ଭିତରେ ବହୁତ ଭୟ ଅଛି ମୋତେ। ଆପଣ ମାମା ବୋଧେ ଆସିଲାଣି, ଗାଡ଼ି ସାଉଣ୍ଡ ହେଲାଣି, ମୁଁ ଆପଣଙ୍କୁ ଦେଖାଉଛି। ହଁ।
ଏଠି ମୋ ମାତାଶ୍ରୀ ଆସି ପହଞ୍ଚି ଯାଇଛନ୍ତି। ଆଉ କେତେ ଜିନିଷ ଆସିଛି ମୋ ପାଇଁ ଦେଖନ୍ତୁ। ହଁ, ଏତେ ସାରା ଆ ଭିତରେ ଲୁଗା କପଡ଼ା, ଚକୋଲେଟ୍, ମିକ୍ସଚର, ବିସ୍କେଟ୍ ସବୁ ଆସିଥିବ।
ଚକୋଲେଟ୍। ଏଇଠି ମୁଁ କ୍ଷୀର ବସେଇକି ଅଦା ଛେଚିକି ଏଠି ଚାହା କରୁଛି। ମାମା ଆସିଲା ନା, ଗୋଟେ ରାତିର ଜର୍ଣ୍ଣି, ତେଣୁ ମୁଁ ତାକୁ କହିଲି, ତୁ ଯା ବାଥରୁମ୍ ଯା, ଫ୍ରେଶ୍ ହ, ମୁଁ ଏଇଠି ଚାହା କରୁଛି। ମୁଁ କଥା ବି ହେଇପାରୁନି, ମାନେ ଥଣ୍ଡା ବି ହେଇଛି, ଛିଙ୍କ ଲାଗୁଛି। ତ ମୁଁ ଚାହା ବନଉଛି। ଚାହା ବନେଇକି ଆଜି କ'ଣ କ'ଣ ହୋଲ୍ ଡେରେ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ହଁ,
ମୋ ପାଇଁ ଏଇଟା କ'ଣ ବଢ଼ା ହେଉଛି? ବୁଟ, ଆଳୁ ଆଉ ସବୁ ପରିବା ପଡ଼ି ତରକାରୀ। ତା ସହିତ ଏଇଠି ପୁଅର ଚକୁଳି ପିଠା, ଛୋଟ ଚକୁଳି ପିଠା କରାହେଉଛି। ଆଉ ଏଠି ବୁଟ ତରକାରୀ। ବାବା, ତମେ ପିଠା ଖାଇବ? ହଁ, ପିଠା ଖାଇବ? ଓକେ।
କହୁଛନ୍ତି ଏଇ ଯୋଉ ନନଷ୍ଟିକ୍ ଖାନା।
ଦେବି, ଚକୁ ଦେବି, ଡାଇରୀ ମିଲ୍କ ଦେବି, ଖାଇଦିଅ।
କିଏ ଖାଇଲା? ମୁଁ ଆଖି ବନ୍ଦ କରିଛି। କିଏ ଖାଇଲା?
କିଏ ଖାଇଲା? କିଏ ଖାଇଲା? Open your mouth. No, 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 no. ଏମିତି ବା ଖେଳିବ, ଏମିତି ଖେଳିବ, ଖାଇବନି ଅଧ ଅଧ ଘଣ୍ଟା।
ମୁଁ ଯାଉଛି, ପଳେଇବି।
ହଁ, ପଳେଇଗଲୁ, ପଳେଇଗଲୁ।
ଖାଇଦେବୁ, ଆଁ କରିଦେ। Good boy.
Very good. ଏଇଠି ମୋର ପୁଣି ଆଲମଣ୍ଡ ବତୁରା ହେଇକି ଅଛି, କିନ୍ତୁ ସକାଳୁ ମୋର ମନେ ପଡ଼ୁନି। ଏତେ ମାନେ ବ୍ୟସ୍ତ ଭିତରେ ମୁଁ ଭୁଲି ଯାଇଛି ଖାଇବା ପାଇଁ। ତ ଏବେ ଆଲମଣ୍ଡ ଖାଇବି, ତାପରେ ଗାଧୋଇବା ପାଇଁ ଯିବି, ଠାକୁର ପୂଜା କରିବି, ବହୁତ କାମ ଅଛି। ଏବେ ମୁଁ ଗାଧେଇକି ଆସିଲି। ମୁଁ ଏବେ ପିଠା ତରକାରୀ ଆଉ ଏଇଟା ହେଉଛି ବାଦାମ ଚଟଣି। ବହୁତ ଦିନ ହେଲାଣି ବାଦାମ ଚଟଣି ଖାଇବାକୁ ମନ କରିଥିଲି, କିନ୍ତୁ ମାମା ଆସିବାକୁ ଅପେକ୍ଷା କରିଥିଲି। ମୋତେ ଇଚ୍ଛା ହେଉନଥିଲା ଏକୁଟିଆ ବନେଇବା ପାଇଁ। ତ ସେଥିପାଇଁ ଆଜି ଚଟଣି ଆଉ ପିଠା ବୁଡ଼େଇ ଖାଇବା। ଭାରି ସୁଆଦିଆ। ବହୁତ ଦିନ ହେଲାଣି ଅପେକ୍ଷା କରିଥିଲି। ମୋ ପୁଅ ଦୁଷ୍ଟ ହେଉଛି, ଗାଧେଇ ଆସି ଦେଖିବୁ। ଦେଖ, ନଟି ବୟ, ନଟି ବୟ ଗାଧେଇ ଆସିଛି, ଆସିକି ଦୁଷ୍ଟ ହେଉଛି। ଆଉ ମୁଁ ସବୁ କାମ ସାରିକି ଆସିଲି, ମୁଁ ଖାଇବି ଆଉ ଯାହା ବାକି କାମ ଥିବ ସାରିବି। ରୋଷେଇ ଚାଲିଛି। ମୋ ପୁଅ ଖାଇଲାଣି, ମାମା ସହିତ ପୁଅ ଖୁଉଛି। ଆଉ ମୁଁ ଏଇଠି ମୋ ପାଇଁ ଅଳ୍ପ ଟିକେ, ମୋର ମାନେ ପନିର ଅଳ୍ପ ଟିକେ ହିଁ ଥିଲା। ଖାଲି ପନିରଟା କାହିଁକି ଆଉ ନଷ୍ଟ କରିବି ବୋଲି, ମାନେ ଅଳ୍ପ ବହୁତ କମ୍ ଥିଲା। ସେ ପନିରକୁ ଟିକେ ଖାଲି ଏମିତି ଚିଲି ଭଳିଆ କରିଦେଉଛି, ତାକୁ ଭାତରେ ଖାଇବି। ଆଉ ମୋ ପୁଅ ଖାଉଛି। ଆମର ରୋଷେଇରେ କ'ଣ ହେଇଛି ଦେଖାଉଛି ଆପଣଙ୍କୁ। ରୋଷେଇ ଘର ପୁରା ଛିନଛତ୍ର। ଏଇଟା ଉପରେ ଜିରା ଲଙ୍କା ଗୁଣ୍ଡ ପଡ଼ିଛି। ଏଇଟା ହବିଷ ଡାଲମା ଯେଉଁ ଖାଆନ୍ତି, ସେଇ ଡାଲମାଟା ହେଇଛି। ମୁଁ ଏଇଠି ଖାଲି ଟିକେ ପିଆଜ, ସେମିତି ଟମାଟୋ, ବାସ୍ ହାଲକା ହାଲକା କରିକି ଖାଲି ଅଳ୍ପ ଟିକେ, ଏତିକି ଟିକେ ଦେଖନ୍ତୁ ପନିର ଅଛି ଏଠି, ଅଳ୍ପ ଟିକେ ଭେଣ୍ଡି ଭଜା, ଏଇଠି ଭାତ ଟିକେ। ଆଉ ଆମର ବିଶେଷ ଆଜି ରୋଷେଇ କିଛି ନାହିଁ, ମାନେ ମୋ ମାମା କେବଳ ଏଇ ଭାତ ଆଉ ଡାଲମାଟା ଖାଇବ ବାସ୍। ଏଥିପାଇଁ କାହିଁକି ନା ଆଜି ଆମର କାହିଁକି କମ୍ ଏତେ ରୋଷେଇ, ମାମାର ସକାଳୁ ମାମାର ମୋର ଆସିଲା ବେଳଠାରୁ ଆମେ ପୁରା ରହିଲୁ, ମାନେ ମାମା ଆସିଲା ପରଠାରୁ ଆମେ ପୁରା ରହିଲୁ ସଫାସଫିରେ। ଯେତେ ୱାସିଂ ମେସିନ୍ରେ ପଡ଼ିପାରିବ, ଯେଉଁଗୁଡ଼ା ହାତରେ ସଫା ହେବ, ମାମା ହାତରେ ସଫା କଲା, ମୁଁ ୱାସିଂ ମେସିନ୍ରେ। ତ ଯେହେତୁ ବହୁତ ଜିନିଷ ରହିଲା ସଫା ସଫି ଶୁଖା, ମାମା 50 ଥର ଛାତକୁ ଯାଉଛି ଆଣୁଛି, ସେଥିପାଇଁ ଆମର ଆଜି ପ୍ରାଧାନ୍ୟ ନାହିଁ ଖାଇବା ଉପରେ। ଆମର ଆଜି ବେଶୀ ଫୋକସ୍ ହେଲା ସଫା ସଫି, ବ୍ୟାଗ୍ ରେଡ଼ି କରିବା, ସଜେଇବା, ଏଇସବୁ ଜିନିଷ ଉପରେ। ହଁ, ତ ମୁଁ ଆଗକୁ ଦେଖାଉଛି ଲଞ୍ଚ କରିସାରିଲା ପରେ ଆମେ କ'ଣ କ'ଣ କରୁଛୁ, କେଉଁ ଯାକେ ଆଜି ମୁଁ କରିପାରିବି ଆଉ। ହଁ, ଆଉ ଭିଡ଼ିଓ ଆପଣମାନେ କାଲି ଦେଖିବେ, ମାନେ କି ମୋର ଡେଲିଭରି ଦିନ। ଏବେ ରାତିରେ ଆମର ଆଜ୍ ୟୁଜୁଆଲ୍ ରୁଟି, ସନ୍ତୁଳା ଏଇସବୁ ଜିନିଷ ହିଁ ହେଉଛି। ମୁଁ ସନ୍ତୁଳା ବସେଇକି ଆସିଛି। ଆଉ ହଁ, ଯେହେତୁ ହସ୍ପିଟାଲ କାଲି ଯିବି, ତ କାଲି ଗଲେ କେଉଁଠି ହଠାତ୍ କାଢ଼ିକି ସବୁ ସୁନା ଗହଣା ରଖିବି ବୋଲି ମୋ ମୁହଁ ଖାଲି ଦେଖାଉଥିବ। ମୁଁ ସବୁ କାଢ଼ି ଦେଇଛି ରିଙ୍ଗ ଫିଙ୍ଗ, କାରଣ ସେମାନେ ଏମିତିରେ ବି କହନ୍ତି କି ସବୁ ଜୁଏଲାରୀ କାଢ଼ିଦିଅ ବୋଲି, ତ ସେଥିପାଇଁ କାଢ଼ି ଦେଇଛି। ହଁ, ଆଉ ଆପଣମାନଙ୍କୁ ଦେଖୁ। ରୁଟି ଖାଇଲ? ରୁଟି ସାଙ୍ଗରେ ଆଉ କ'ଣ ଖାଇଛ? ରୁଟି ଭେଣ୍ଡି। ଆରେ ବାह! ଦେଖିଲେ, ମୋ ପୁଅ କହୁଛି ରୁଟି ଭେଣ୍ଡି ଖାଇଛି। ଦିନ ବେଳେ ଭେଣ୍ଡି ଖାଇଥିଲା ବାବା, ରାତିରେ ନୁହଁ। ସୋ କାଲିଠୁ ନେଇକି ଆଜି ହେଇଗଲା, ହେଲେ ମୁଁ ଭିଡ଼ିଓ କମ୍ପ୍ଲିଟ୍ କରିପାରିଲିନି କାଲି ରାତିରେ, କାହିଁକି ନା ମାନେ ଏବେ ଯେଉଁ କଣ୍ଡିସନ୍ ମୋର ଅଛି ନା, ଏଇ ଲାଷ୍ଟ ଟାଇମ୍ରେ ପୁଅ ସାଙ୍ଗରେ ମାନେ ବଜର ବଜର ତା ପଛରେ ଗୋଡ଼େଇ ତା କାମ କରି, ମାନେ ରାତି ହେଲା ବେଳକୁ ମୋ ବଡ଼ି ଏତେ ଏକ୍ସଷ୍ଟ ହେଇଯାଉଛି କି ମୋତେ ଲାଗୁଛି କି ମୁଁ କେମିତି ବେଡ଼୍କୁ ଯିବି ଆଉ ଗଡ଼ବଡ଼ ହେବି କି ଶୋଇବି। ତ ମୁଁ ଆଉ ଭିଡ଼ିଓ କ'ଣ ସୁଟ୍ କରିବି ଆଉ ତାକୁ ଏଡ଼ିଟ୍ କରିବି? ବଟ୍ ଆଜି କଣ୍ଟିନ୍ୟୁ କରୁଛି ସେଥିପାଇଁ ସେ ଭିଡ଼ିଓକୁ। ଆଣ୍ଡ ଆଜି ହେଉଛି ଡେଲିଭରିର ଦିନ। ଆମେ ପାଖାପାଖି ଘରୁ ସେଇ 12ଟା 40 45 ବେଳକୁ ବାହାରି ଯିବୁ ଖାଇ ପିଇକି ଭାତ। ଆଣ୍ଡ ତାପରେ ମୋତେ ଆଉ ଟୋଟାଲି ଖାଇବାର ନାହିଁ, କାହିଁକିନା ମୋତେ ଗୋଟେ ହ୍ୟୁଜ୍ ଗ୍ୟାପ୍ ରଖିବାର ଅଛି ଓଟିକୁ ଯିବା ପୂର୍ବରୁ। ଆଣ୍ଡ ମୋ ହଜବେଣ୍ଡ ଆଜି ପୁଣି ରହୁନାହାନ୍ତି, ସେ ବି ବ୍ୟାଙ୍କ ଯାଇଛନ୍ତି। ସେ ଛୁଟି ନେଇପାରିବେନି, ସେ ହାଫ୍ ଡେରୁ ଆସିବେ, ଚେଷ୍ଟା କରିବେ ଅଧାରୁ ଆସିବା ପାଇଁ। ଆଣ୍ଡ ମୋ ଦିଅର ସକାଳୁ ଆସିକି ପହଞ୍ଚିଛନ୍ତି। ସୋ ଏତିକି ହେଲା ଅପଡ଼େଟ୍। ଆଉ ମୋ ଦିଅର ମର୍ଣ୍ଣିଂରୁ ଆସିଛନ୍ତି, ତ ମାମା ତ କାଲିଠୁ ଆସିକି ଆପଣ ମାନେ ଅଛନ୍ତି, କାଲିଠାରୁ ଆସିଛନ୍ତି। ତ ମାମା, ମୁଁ, ପୁଅ ଆଉ ମୋ ଦିଅର ଆମେ ବାହାରି ଯିବୁ ଆଗ, ତାପରେ ମୋ ହଜବେଣ୍ଡ ଆସିକି ଆମକୁ ସେଇଠି ଜଏନ୍ କରିବେ। ତ ଏତିକି ହେଲା କାମ ଅଛି। ଆଉ ମୁଁ ଆଜି ତ ମୋତେ ଲାଗୁନି କି ମୁଁ ଆଜି ଆଉ ଭିଡ଼ିଓ ଅପଲୋଡ଼ କରିପାରିବି, ମାନେ ଲଙ୍ଗ୍ ଭିଡ଼ିଓ, ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଅପଲୋଡ଼ କରିପାରିବି। ବଟ୍ ଯଦି ଆଜି ପୁରା କିଛି କିଛି ପ୍ରୋସିଜିଓର ମୁଁ କଣ୍ଟିନ୍ୟୁ କରାଏ ଆଉ ମାନେ ଭିଡ଼ିଓ ତାଙ୍କର ସୁଟ୍ କରିପାରେ, ଆଉ ଯଦି କାଲି ମୋ ଅବସ୍ଥା ଟିକେ ଭଲ ରହିଲା ଇଭିନିଂ ଆଡ଼କୁ, ତାହେଲେ ଡେଫିନେଟଲି ମୁଁ ଚେଷ୍ଟା କରିବି କି ଏଡ଼ିଟ୍ କରିକି ତାକୁ ଅପଲୋଡ଼ କରିବା ପାଇଁ ସେଇଠି ହସ୍ପିଟାଲରେ ହିଁ। ବଟ୍ ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛି ଏତିକି କି ସବୁ କିଛି ଜିନିଷ ଭଲରେ ଭଲରେ ହେଇଯାଉ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କି ମୁଁ ତ ଯାହା ଝେଲିବି, ଯାହା ମୋ ବଡ଼ିରେ ହେବ, ଯାହା ବି ହେବ, ସେସବୁ ଜିନିଷ ମୁଁ ପୁଅ ବେଳେ ଥରେ ମାନେ ଫିଲ୍ କରିସାରିଛି। ଯଦିଓ ସେ ଜିନିଷ ମୋତେ ନର୍ଭସ୍ ଲାଗୁଛି, ଡର ଅଛି, ଫିର୍ ବି ମାନେ ତା ପାଇଁ ଯେତିକି ମୁଁ ୱରିଡ଼ ହେଉନି, ବେଶୀ ୱରିଡ଼ ହେଉଛି କି ମୋ ମାମା ଏକା ଏବେ ପୁଅକୁ ମ୍ୟାନେଜ୍ କରିବ, ସମ୍ଭାଳିବ, because ବହୁତ ତାର ଖାଇବା ପିଇବା ଇଏ କରିବା। ତ ଏମାନେ ସବୁ ହଇରାଣ ନ ହେଇଯାଆନ୍ତୁ, ମୋ ଦିଅର ହେଲେ, ମୋ ହଜବେଣ୍ଡ ହେଲେ, ମୋ ମାମା ହେଲେ, କାରଣ ପୁଅ ବହୁତ ବର୍ତ୍ତମାନ ଦୁଷ୍ଟ ଅଛି। ହଁ, ପୁଅ ଟିକେ ନେଗ୍ଲେକ୍ଟ ନ ହଉ, ସେଇଟା ମୋର ଏବେ ଫାଷ୍ଟ ଚିନ୍ତା। ଆଉ ଆପଣମାନଙ୍କ ସହିତ ବ୍ୟାଗ୍ ପତ୍ର ରେଡ଼ି ସାରିଲାଣି। ଏବେ ମୁଁ ପିଠା ଆଉ ତରକାରୀ ଖାଇଛି। ହଜବେଣ୍ଡ ଅଲରେଡ଼ି ପଳେଇଲେଣି ବ୍ୟାଙ୍କ।
ଏମିତି ଏମିତି ସବୁ ଜିନିଷ ଚାଲିଛି। ବହୁତ ଟଫ୍ ଚାଲିଛି ମୋ ଟାଇମ୍ ବର୍ତ୍ତମାନ। ମେଡ଼ିକାଲ ଆସିକି ପହଞ୍ଚି ଯାଇଛି ଆଉ ମୋର ମେଡ଼ିକାଲ ମାନେ ଡକ୍ଟର ଦେଖା ସରିଲାଣି। ଏବେ CTG test ହେବ, ଯେଉଁଟା ମାନେ ଫେଟାଲ୍ ହାର୍ଟ ରେଟ୍ ଯେଉଁଟା ଟେଷ୍ଟ ହୁଏ। ତ ମୋତେ କାଫି ମାନେ ଭୟ ଲାଗିଲାଣି, ଓଠ ପାଟି ସବୁ ଶୁଖି ଯାଉଛି। ମୁଁ କିଛି ଖାଇବିନି, ମାନେ ଖାଇବି ନାହିଁ। ଆଣ୍ଡ ଏବେ ମୋ ମାମା ଆସୁଛନ୍ତି, ମୋ ହଜବେଣ୍ଡ, ଏମାନେ ସବୁ ଆସିନାହାନ୍ତି। ମୁଁ ଆଗ ପଳେଇ ଆସିଥିଲି, କାହିଁକିନା ମୋତେ ଆଣିକି ମୋ ଦିଅର ଛାଡ଼ି ଦେଇଥିଲେ ଏଇଠି। ତ ଏମାନେ ସମସ୍ତେ ଏବେ ଆସୁଛନ୍ତି ଜିନିଷପତ୍ର ନେଇକି। ତ ଏଇଟା ହେଲା ଏବେକାର ଅପଡ଼େଟ୍। ଆଉ ଅଳ୍ପ ସମୟ ଭିତରେ ବାକି ସବୁ ପ୍ରୋସିଜିଅର ଷ୍ଟାର୍ଟ ହେବ। ତ କାଫି ଭୟ ଅଛି ବର୍ତ୍ତମାନ। ମୋ ପୁଅ କଥା ମୁଁ ଖାଲି ଭାବୁଛି। ଆଉ ବର୍ତ୍ତମାନ ତ ମାନେ ମୋର ସବୁ ମାନେ ଡକ୍ଟରଙ୍କ ପାଖରୁ ଅଲ୍ଟ୍ରାସାଉଣ୍ଡ ବଗେରା ସବୁ ସରିଲା। ଏବେ ଖାଲି ସେଇ CTG ଟେଷ୍ଟଟା ହେବ, ତାପରେ ବୋଧେ ମୁଁ ଓଟିକୁ ଯିବି। ହଁ, ତ ବାସ୍ ଏତିକି। ଆଉ ଯେତିକି ଆଗକୁ ଦେଖାଯାଉ ମୁଁ ସୁଟ୍ କରିପାରୁଛି ନା ନାହିଁ।
कानन कुण्डल कुञ्चित केसा, हाथ वज्रधरि ध्वजा विराजे, कांधे मुज जनेऊ साजे, शंकर सुवन केसरी नन्दन, तेज प्रताप महाजगवन्दन।
ଏଠି ମୁଁ ଓଟିକୁ ଯିବା ପୂର୍ବରୁ ମୋ ହଜବେଣ୍ଡ ସବୁ ପ୍ରକାର ପେପର ୱାର୍କ କରୁଥିଲେ। ତ ଏଠି ସେ କାମ ସବୁ ଚାଲିଥାଏ।
ଆଜି 5, 5, 9।
ତ ଏଇଟା ମୋ ପୁଅ ସାଙ୍ଗରେ ମୋର ଫାଇନାଲ୍, ବୋଧେ ଇଭିନିଂର ଆଜିର ଫାଇନାଲ୍ ଦେଖା ନା।
ପଜିଟିଭ ଗୋଟେ ବ୍ଲଡ଼ ଦରକାର।
ଡ୍ରେସ୍ ପିନ୍ଧେଇ ଦେଲେ। ତ ମୋଷ୍ଟ ପ୍ରୋବାବଲି ମୋତେ ଏବେ ନେଇକି ଯିବେ ଓଟିକୁ। ମୁଁ ଅଲମୋଷ୍ଟ ରେଡ଼ି ଆଉ ହାର୍ଟବିଟ୍ ଧକ୍ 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 ହେଉଛି, ଭୟ ଅଛି। Hope for the best.
ଏଇଟା ଡେଲିଭରି ପରର ମୋର ଥର୍ଡ଼ ଡେ I think. ଆଉ ମୋ କଥା ବି ସେତିକି କହିପାରୁନଥାଏ, ତେଣୁ ସେମିତି ଖାଲି ସୁଟ୍ କରିଥାଏ। ମୋ ହାତ ସାରା ପୁରା ସ୍ୱେଲିଂ ହେଇଯାଇଥାଏ, ଯେଉଁଥିପାଇଁ କି ଦେଖନ୍ତୁ କେତେ ଅଏଣ୍ଟମେଣ୍ଟ ଲାଗିଛି, ବହୁତ ଜାଗାରେ କ୍ୟାନୁଲା ଲାଗିଥାଏ। ବହୁତ କଷ୍ଟ ପାଉଥାଏ ମୁଁ ସେଇ ସମୟରେ। And finally baby is here. So ମାମା ତାକୁ ପୁରା ତାର ତାକୁ ଝୁଲା, କାନ୍ଦ କଟା ତାର ସବୁ ବୁଝୁଥାଏ, କାରଣ ମୁଁ ଟୋଟାଲି କେବଳ ବ୍ରେଷ୍ଟ ଫିଡ଼ିଂ ଛଡ଼ା ଆଉ ମାନେ ତାକୁ ଧରି ବି ପାରୁନଥାଏ। ମୋତେ ଏତେ କଷ୍ଟ ହେଉଥାଏ।
ଗୋଟେ ଭିଡ଼ିଓ ମୁଁ ବନେଇଲି, କିନ୍ତୁ ମୋର ପୁରା ମାନେ ହସ୍ପିଟାଲ ଯିବାଠୁ ନେଇକି, ହସ୍ପିଟାଲର ପୂର୍ବ ଦିନଠୁ ନେଇକି ହସ୍ପିଟାଲ ଯିବା ପର୍ଯ୍ୟନ୍ତ ସେଠି କ'ଣ କ'ଣ ଘଟୁଛି, ବଟ୍ ତା ମଝିରେ ଯେଉଁ ଥିଲା ସମୟ, ଯେଉଁ ସମୟରେ ମୁଁ ଓଟିକୁ ଯାଉଛି ୟା ଯେଉଁ ସମୟରେ ମୁଁ ଓଟିରୁ ବାହାରୁଛି, ଯେଉଁ ସମୟରେ ସେମାନେ ଆମକୁ NICUରୁ ପିଲାକୁ ଆଣିକି ହ୍ୟାଣ୍ଡ ଓଭର୍ କରୁଛନ୍ତି ବା ମୁଁ କ'ଣ ଖାଉଛି ପିଉଛି, ସେ ସବୁ କିଛି ଜିନିଷ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ଏଇ ଯେଉଁ ସମୟଟା ମୋର ଥିଲା ବହୁତ କ୍ରିଟିକାଲ୍ ଥିଲା। ମୁଁ ଅପର ବଡ଼ି ପାର୍ଟକୁ ଉଠେଇ ହିଁ ପାରୁନଥିଲି। କିଛି ଫୋନ୍ ଧରିବା ତ ଦୂରର କଥା, ମାନେ କିଛି ଗୋଟେ ଫୋନ୍ରେ ସୁଟ୍ କରିବା ତ ବହୁତ କଷ୍ଟକର ଥିଲା। ଏବେ ବି ଦେଖନ୍ତୁ, ଓଠ ପାଟି ସବୁ ଶୁଖି ଯାଉଛି, କାହିଁକିନା ମୁଁ ପାଖାପାଖି 2 ଡେଜ୍ ମୋତେ ୱାଟର୍ କିଛି ଦିଆ ହେଇନଥିଲା। ତ ଏବେ ଯେତେ ପାଣି ପିଇଲେ ବି, ଯେତେ ଲିପ୍ ବାମ୍ ଲଗେଇଲେ ବି ସେଇଟା ବାର ବାର ଓଠ ଡ୍ରାଏ ହେଇଯାଉଛି। କଥା କହି ହେଉନି, କାହିଁକିନା ଏଇ ଜାଗାରୁ ଯଦି ଅଚାନକ ସା କାଶ ଉଠେଇଦେବ, ତାହେଲେ ଆପଣ ସମ୍ଭାଳି ପାରିବେନି। ତଳେ ଅଲରେଡ଼ି ଗୋଟେ କଟ୍ ଲାଗିଛି, ସେ ଶୁଖିନି। ତ ଏତେ ଏତେ ଇଞ୍ଜେକ୍ସନ୍ସ, ଏତେ ଏତେ ଆଣ୍ଟିବାୟୋଟିକ୍ସ, ଏତେ ଏତେ ସାଲାଇନ୍, ସବୁ ଜିନିଷ ଲାଗୁଥିଲା ଯେ ମୁଁ ମାନେ ସେଠି କିଛି ଭିଡ଼ିଓ କରିବା କିଛି ପସିବଲ୍ ନଥିଲା। ତ ଆଜି ମୁଁ ଟିକେ ଭଲ ଅଛି, କାହିଁକିନା ଆଜି ମୋର ଡିସଚାର୍ଜ ଡେ ଅଛି। ଆମେ ଆଜି ହିଁ ହସ୍ପିଟାଲରୁ ଡିସଚାର୍ଜ ହେବୁ। ତ ସେଇଥିପାଇଁ ଭାବନ୍ତୁ, ଆଜି ଟିକେ ଭଲ ଅଛି ବୋଲି ଆଜି ମୁଁ ଭାବିଲି କି ନାଇଁ, ଟିକେ ଭିଡ଼ିଓ କରିବି। ଆଣ୍ଡ ତାପରେ ରୁମ୍ରେ ସମସ୍ତେ ରହୁଛନ୍ତି, ତ ନିଜକୁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ମୋ ହଜବେଣ୍ଡ ରହୁଛନ୍ତି, ପ୍ରାୟ ଟାଇମ୍ ଆସୁଛନ୍ତି, ମୋ ଦିଅର ପୁରା ଟାଇମ୍ ରହୁଛନ୍ତି, ମୋ ମାମା ତ ଏଠି ପୁରା ଟାଇମ୍ ହିଁ ଅଛି। ତାପରେ ମୋ ପୁଅ ଏତେ ଦୁଷ୍ଟ ହେଉଛି ଯେ ତା ସାଙ୍ଗରେ କିଛି କରିବା ପସିବଲ୍ ନୁହଁ। ତ ଏମିତି ତାପରେ ଛୋଟ ବେବିର କାନ୍ଦ ଆ ଆ ଆ, ସେଇ ଭିତରେ ପସିବଲ୍ ହେଇପାରୁନି। ବଟ୍ ମୁଁ ଚେଷ୍ଟା କରିବି କି 2 ଦିନ ଭିତରେ ମୋର କମ୍ପ୍ଲିଟ୍ ଭିଡ଼ିଓ ଆକୁ ଗୋଟେ ପ୍ରପର୍ ତରିକାରେ କରିକି ଆପଣମାନଙ୍କ ସହିତ ମାନେ ଦେଖେଇବା ପାଇଁ ଆପଣଙ୍କୁ। ବଟ୍ ଏଇଆ, ବହୁତ କଷ୍ଟକର ଜର୍ଣ୍ଣି, ବହୁତ ଡିଫିକଲ୍ଟ, ଭାବିପାରିବେନି। କାହିଁକି ନା ଏଇଟା ଗୋଟେ ଏମିତି one of the major operation, ଯେଉଁ ଅପରେସନ୍ର ଗୋଟେ ଦିନ ୟା କିଛି ଘଣ୍ଟା ପରେ ବି ଆପଣଙ୍କୁ ହୁଏତ ଡକ୍ଟର କହିପାରନ୍ତି କି ପିଲାକୁ ଆସିକି ବ୍ରେଷ୍ଟ ଫିଡ଼୍ କରାଅ ବୋଲି। ତା ଉପରେ ପୁଣି ଟେନସନ୍ କ'ଣ ଥାଏ, ଯେଉଁ ମାଆମାନଙ୍କର କ୍ଷୀର ହେଉନି, ସେ ତ ଅଲଗା ଜିନିଷ, ସେମାନେ ମେଡ଼ିସିନ୍ସ ପତ୍ର ଖାଇବେ ତାଙ୍କର ଅଧିକା ହେବା ପାଇଁ। କିନ୍ତୁ ଯେଉଁ ମାଆମାନଙ୍କର ପ୍ରଚୁର ମାତ୍ରାରେ ହେଉଛି ଆଉ ସେମାନଙ୍କର ବଡ଼ିରେ ସେତିକି ଷ୍ଟ୍ରେନ୍ଥ ନାହିଁ ଯେ ପିଲା ଯେତିକି ଖାଇଲା ଖାଇଲା, ତାପରେ ସେମାନେ ଆଉ କାଢ଼ିକି ପମ୍ପିଂ କରି ବାହାର କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଅଜୀବ ସା ଗୋଟେ ଜ୍ୱର ଆସେ, ମାନେ ବଡ଼ି ପୁରା ପେନ୍ ହେବା ଆରମ୍ଭ ହୁଏ। କାହିଁକିନା ଏଇ ଜିନିଷଟା ମୋ ସାଙ୍ଗରେ ହେଉଛି ବର୍ତ୍ତମାନ। ଆପଣଙ୍କୁ ଜ୍ୱର ଆସିବ, ବହୁତ ବଡ଼ି ସିଭର କରିବ, ଫ୍ୟାନ୍, ଏସି ଆପଣ ସବୁ ବନ୍ଦ କରିକି ଚାରିଟା ପାଞ୍ଚଟା ଚାଦର ଘୋଡ଼େଇ ହେବେ। ତ ଗୋଟେ କମ୍ପ ଆସେ ବଡ଼ିରୁ। ସେଇଟା ଫାର୍ଷ୍ଟ ମୁଁ ବୁଝିପାରିଲିନି। ପରେ ମୁଁ ବୁଝିଲି ଯେ ଅଧିକା ଅଧିକା ମୋର ମିଲ୍କ ପ୍ରଡ୍ୟୁସ୍ ହେଉଛି, ହେଲେ ପିଲା ସେତିକି ଖାଇପାରୁନି କି ମୁଁ ଚାଲିକି ଯାଇପାରୁନି ଯେ ତାକୁ କେଉଁଠି ଗୋଟେ ପମ୍ପିଂ କରିକି ଫୋପାଡ଼ିବି, କି ମୁଁ ବସିକି କରିପାରୁନି, କାହିଁକିନା ମୁଁ ବହୁତ କଷ୍ଟ ହେଉଥିଲା। ମୁଁ କେବଳ ବସୁଥିଲି ପିଲାକୁ ବ୍ରେଷ୍ଟ ଫିଡ଼୍ କରିବା ପାଇଁ। ତ ବହୁତ କଷ୍ଟ। ଓଭରଅଲ୍ ମା ହେବା ବହୁତ କଷ୍ଟ। I Hope କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଦେନ୍ ଘରକୁ ଗଲେ ଆଜ୍ ୟୁଜୁଆଲ୍ ମୋର ଡେଲି ବେସିସ୍ର ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରିବି, କ'ଣ ହେଉଛି କ'ଣ ନାହିଁ। ବାସ୍ ମୋତେ ଆଶୀର୍ବାଦ କରନ୍ତୁ ଆଉ କେମିତି ମୁଁ ଦୁଇ ଦୁଇଟା ପିଲାଙ୍କୁ ସହିତ ଘରର ସବୁ କାମ କରିପାରେ, ଦୁଇ ଦୁଇଟା ପିଲାଙ୍କୁ ମ୍ୟାନେଜ୍ କରିପାରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କି ମୁଁ ବହୁତ ଖୁସି ଲାଗେ କି ହଁ, ମୋ ପରିବାର ପୂର୍ଣ୍ଣ ହେଲା। ଏଇଆ ଏବେ କେବଳ ଗୋଟେ ହିଁ ମାନେ ମୋ ଭିତରେ ରହିବ କି ମୁଁ ଦୁଇଟା ପିଲାଙ୍କୁ କେମିତି ଭଲ ମଣିଷ କରେ, ତାଙ୍କୁ ସବୁ ଜିନିଷ ଦୁନିଆରେ ଭଲ ମିଳୁ ଭଗବାନଙ୍କ ଦୟାରୁ, ସେମାନେ ଭଲ ପାଠ ପଢ଼ନ୍ତୁ। ତ ବାସ୍ ଆପଣମାନେ ମୋତେ ଟିକେ ଆଶୀର୍ବାଦ କରନ୍ତୁ, ଏତିକି କହିବି। ଆଉ ସମସ୍ତେ ନିଜର ଯତ୍ନ ନିଅନ୍ତୁ, ନିଜକୁ ଭଲ ପାଆନ୍ତୁ। Self love, self care is very very important. ଆଉ ବାସ୍ ଏତିକି ରହିଲି। ଜୟ ଜଗନ୍ନାଥ।